ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ସରକାର। ଏହା ଓଡ଼ିଶାର ଅଧିକାରକୁ କ୍ଷୁର୍ଣ୍ଣ କରୁଛି। ଏହି ପ୍ରସଙ୍ଗରେ ଏବେ ସାଧାରଣ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶର ରୋଟାରୀ ଭବନରେ ଆୟୋଜିତ ଚିନ୍ତନ ବୈଠକରେ ଆନ୍ଦୋଳନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାନଦୀ ଟ୍ରିବ୍ୟୁନାଲ ପାଖରେ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ବିଭ୍ରାନ୍ତିକର ତଥ୍ୟକୁ ବୈଠକରେ ଜୋରଦାର ବିରୋଧ କରାଯାଇଥିଲା। ଏ ତଥ୍ୟ ଓଡ଼ିଶାର ଅଧିକାରକୁ ବିରୋଧ କରୁଛି। ଉକ୍ତ ତଥ୍ୟ ଦେଇ ସରକାର ମାନୁଛନ୍ତି ଯେ ଛତିଶଗଡ଼ କିଛି ଭୁଲ କରିନାହିଁ, ଯାହା କେବେ ବି ଗ୍ରହଣୀୟ ନୁହେଁ। ଛତିଶଗଡ଼ କଲମା ବ୍ୟାରେଜରେ ସବୁ ଗେଟ୍ ବନ୍ଦ କରିଛି, କିନ୍ତୁ ଏହି ତଥ୍ୟ ପ୍ରକାଶ ହେଉନାହିଁ। ଭ୍ରମାତ୍ମକ ତଥ୍ୟରେ ଓଡ଼ିଶା ଜିତିପାରିବ ନାହିଁ। ତେଣୁ ଜାତୀୟ ସ୍ତରରେ ପରିବେଶବିତ୍ ଏକ୍ସପର୍ଟକୁ ନେଇ ଭୁଲ ତଥ୍ୟକୁ ଚ୍ୟାଲେଞ୍ଜ କରାଯିବ। ମହାନଦୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ହୀରାକୁଦରୁ ପାରାଦୀପ ଯାତ୍ରା ସହିତ ପ୍ରତି ଜିଲ୍ଲାରେ ବୈଠକ ହେବ। ଏଥିସହିତ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ରିଭର ବୋର୍ଡ ଗଠନ କରିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବୈଠକରେ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବାକୁ ନିଷ୍ପତ୍ତି ହୋଇଛି।
तो मुझे ये समझ में आया कि सरकारें अपने छत्तीसगढ़ के और उड़ीसा के किसानों की और यहाँ के जवानों की जो पानी की ज़रूरत है, उसके लिए चिंतित नहीं है। यहाँ की सरकारें चिंतित हैं उद्योगों को पानी देने के लिए। तो ये जो पानी का प्राइवेटाइजेशन, पानी से कमाई करने का जो धंधा है, उसको बढ़ाने के लिए वो ये प्रूव कर रहे हैं कि इस नदी में बहुत पानी है।
ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ହୀରାକୁଦ ପାଖରୁ ପାରାଦୀପ ପର୍ଯ୍ୟନ୍ତ ଯାତ୍ରା ହେବ, ମହାନଦୀ ଯାତ୍ରା, ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ୟା ଉପରେ କନଭେନସନ୍ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଆମେ କହିବୁ, ଏ ନଦୀ ତୁମର, ଆସନ୍ତାକାଲି ତୁମ ପୁଅ ଝିଅ ତୁମ ନାତି ନାତୁଣୀ ଏ ନଦୀକୁ ଯଦି ମରିଯିବା ଦେଖିବେ, ତୁମକୁ ସେମାନେ କ୍ଷମା ଦେବେ ନାହିଁ। ସେଇ ଦୃଷ୍ଟିରୁ ସମସ୍ତେ ଏକାଠି ହେବା ଦରକାର।
କଂଗ୍ରେସ ମହାନଦୀ ବଞ୍ଚାଅ ଯୋଜନାର ଯେଉଁମାନେ ଅଛନ୍ତି କର୍ମୀମାନେ, ତାଙ୍କର ସାଙ୍ଗରେ ଅଛି। ଆଜି ଆମେ ତିନି ତିନି ଜଣ ଆସିଥିଲୁ। ନିରଞ୍ଜନ ବାବୁ ବି ଆସିଥିଲେ, ମୁଁ ବି ଆସିଥିଲି, ଶିବାନନ୍ଦ ରାୟ ବି ଆସିଥିଲେ ଏବଂ ମହାନଦୀ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ମହାନଦୀକୁ ବଞ୍ଚାଇବା ପାଇଁ, ଆମେ ତାଙ୍କୁ ସୁମତାମତ ଦେଇଛୁ ଏବଂ ଆମେମାନେ ମହାନଦୀ ବଞ୍ଚାଅ ସାଙ୍ଗରେ ଅଛୁ।
ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ସରକାର। ଏହା ଓଡ଼ିଶାର ଅଧିକାରକୁ କ୍ଷୁର୍ଣ୍ଣ କରୁଛି। ଏହି ପ୍ରସଙ୍ଗରେ ଏବେ ସାଧାରଣ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶର ରୋଟାରୀ ଭବନରେ ଆୟୋଜିତ ଚିନ୍ତନ ବୈଠକରେ ଆନ୍ଦୋଳନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାନଦୀ ଟ୍ରିବ୍ୟୁନାଲ ପାଖରେ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ବିଭ୍ରାନ୍ତିକର ତଥ୍ୟକୁ ବୈଠକରେ ଜୋରଦାର ବିରୋଧ କରାଯାଇଥିଲା। ଏ ତଥ୍ୟ ଓଡ଼ିଶାର ଅଧିକାରକୁ ବିରୋଧ କରୁଛି। ଉକ୍ତ ତଥ୍ୟ ଦେଇ ସରକାର ମାନୁଛନ୍ତି ଯେ ଛତିଶଗଡ଼ କିଛି ଭୁଲ କରିନାହିଁ, ଯାହା କେବେ ବି ଗ୍ରହଣୀୟ ନୁହେଁ। ଛତିଶଗଡ଼ କଲମା ବ୍ୟାରେଜରେ ସବୁ ଗେଟ୍ ବନ୍ଦ କରିଛି, କିନ୍ତୁ ଏହି ତଥ୍ୟ ପ୍ରକାଶ ହେଉନାହିଁ। ଭ୍ରମାତ୍ମକ ତଥ୍ୟରେ ଓଡ଼ିଶା ଜିତିପାରିବ ନାହିଁ। ତେଣୁ ଜାତୀୟ ସ୍ତରରେ ପରିବେଶବିତ୍ ଏକ୍ସପର୍ଟକୁ ନେଇ ଭୁଲ ତଥ୍ୟକୁ ଚ୍ୟାଲେଞ୍ଜ କରାଯିବ। ମହାନଦୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ହୀରାକୁଦରୁ ପାରାଦୀପ ଯାତ୍ରା ସହିତ ପ୍ରତି ଜିଲ୍ଲାରେ ବୈଠକ ହେବ। ଏଥିସହିତ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ରିଭର ବୋର୍ଡ ଗଠନ କରିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବୈଠକରେ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବାକୁ ନିଷ୍ପତ୍ତି ହୋଇଛି।
तो मुझे ये समझ में आया कि सरकारें अपने छत्तीसगढ़ के और उड़ीसा के किसानों की और यहाँ के जवानों की जो पानी की ज़रूरत है, उसके लिए चिंतित नहीं है। यहाँ की सरकारें चिंतित हैं उद्योगों को पानी देने के लिए। तो ये जो पानी का प्राइवेटाइजेशन, पानी से कमाई करने का जो धंधा है, उसको बढ़ाने के लिए वो ये प्रूव कर रहे हैं कि इस नदी में बहुत पानी है।
ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ହୀରାକୁଦ ପାଖରୁ ପାରାଦୀପ ପର୍ଯ୍ୟନ୍ତ ଯାତ୍ରା ହେବ, ମହାନଦୀ ଯାତ୍ରା, ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ୟା ଉପରେ କନଭେନସନ୍ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଆମେ କହିବୁ, ଏ ନଦୀ ତୁମର, ଆସନ୍ତାକାଲି ତୁମ ପୁଅ ଝିଅ ତୁମ ନାତି ନାତୁଣୀ ଏ ନଦୀକୁ ଯଦି ମରିଯିବା ଦେଖିବେ, ତୁମକୁ ସେମାନେ କ୍ଷମା ଦେବେ ନାହିଁ। ସେଇ ଦୃଷ୍ଟିରୁ ସମସ୍ତେ ଏକାଠି ହେବା ଦରକାର।
କଂଗ୍ରେସ ମହାନଦୀ ବଞ୍ଚାଅ ଯୋଜନାର ଯେଉଁମାନେ ଅଛନ୍ତି କର୍ମୀମାନେ, ତାଙ୍କର ସାଙ୍ଗରେ ଅଛି। ଆଜି ଆମେ ତିନି ତିନି ଜଣ ଆସିଥିଲୁ। ନିରଞ୍ଜନ ବାବୁ ବି ଆସିଥିଲେ, ମୁଁ ବି ଆସିଥିଲି, ଶିବାନନ୍ଦ ରାୟ ବି ଆସିଥିଲେ ଏବଂ ମହାନଦୀ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ମହାନଦୀକୁ ବଞ୍ଚାଇବା ପାଇଁ, ଆମେ ତାଙ୍କୁ ସୁମତାମତ ଦେଇଛୁ ଏବଂ ଆମେମାନେ ମହାନଦୀ ବଞ୍ଚାଅ ସାଙ୍ଗରେ ଅଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।